ଇଭିଏମ୍ରେ ସିଲ୍ ପଦ୍ମପୁର ପ୍ରାର୍ଥୀଙ୍କ ଭାଗ୍ୟ, କିଏ ଜିତିବ ଚାଲିଛି ଅଙ୍କକଷା। ଫଳାଫଳକୁ ନେଇ ଆସିଲା ରାଜନୈତିକ ବୟାନ। ବିଜେଡି କହିଲା ଆମ ଦଳ ମାରିବ ବାଜି। ବିଜେପି କହିଲା ବିଜେଡିର କୌଣସି ଫ୍ୟାକ୍ଟର କାମ ଦେବନି। ସେପଟେ କଂଗ୍ରେସ କହିଲା ଟଙ୍କା ବାଣ୍ଟିଛି ବୋଲି ଜିତିବ ବିଜେଡି। ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ବିସ୍ଫୋରକ ବୟାନ। କହିଲେ ମୁହଁ ଖୋଲିଲେ ସାରା ରାଜ୍ୟ ହୋଇଯିବ ପରିବର୍ତ୍ତନ। 30 ମିନିଟ୍ ଦରକାର, ସମୟ ଆସିଲେ ତଥ୍ୟ ପ୍ରମାଣ ଦେବି। ଇଡି ଉପରେ ଭରସା ଅଛି, ତଦନ୍ତରେ କରିବି ସହଯୋଗ। ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗକୁ 7 ଦିନିଆ ରିମାଣ୍ଡରେ ନେଲା ଇଡି। ଅର୍ଥନୈତିକ କାରବାର ନେଇ କରିବେ ପଚରାଉଚରା। ସେପଟେ ଇଡିରେ ଆର୍କିଟେକ୍ଟ ରଞ୍ଜିତ ବେହେରା ଅର୍ଚ୍ଚନାଙ୍କ ଆଲିସାନ ଘରର କରିଥିଲେ ଇଣ୍ଟେରିୟର ଡିଜାଇନ୍। ଜିଆଇ ଟ୍ୟାଗ୍ ପାଇଁ 9ଟି ସାମଗ୍ରୀର ହେଲା ମୂଲ୍ୟାୟନ। ଚେନ୍ନାଇରୁ ଆସିଥିବା ପ୍ରତିନିଧି ଦଳ କଲେ ଯାଞ୍ଚ। 9ଟି ସାମଗ୍ରୀକୁ ନେଇ ତଥ୍ୟ ରଖିଲେ ଉତ୍ପାଦନକାରୀ। ମୟୂରଭଞ୍ଜର କାଇ ଚଟଣି, ଢେଙ୍କାନାଳର ମଗଜି, ଗଜପତିର ଖଜୁରୀ ଗୁଡ଼, କେନ୍ଦ୍ରାପଡ଼ା ରସାବଳୀକୁ ମିଳିପାରେ ଜିଆଇ ଟ୍ୟାଗ୍। ଲୋକଲଜ୍ଜା ଭୟରେ ଜୀବନ ହାରିଥିଲେ bank manager Dibyaranjan Mishra. Nude call କରି ବ୍ଲାକମେଲ କରୁଥିଲେ ରାଜସ୍ଥାନର ଅପରାଧୀ। କିଙ୍ଗପିନ୍ ସମେତ 2 ଜଣ ଗିରଫ ହେବା ପରେ ଜଣାପଡ଼ିଲା ସତ। ଭିଡିଓ ଭାଇରାଲ କରିବାକୁ ଧମକାଉଥିବାରୁ ଭୟରେ ଦେଇଥିଲେ 26 ଲକ୍ଷ। ଭିଜିଲାନ୍ସ ଜାଲରେ ଖୋର୍ଦ୍ଧା କ୍ଷୁଦ୍ର ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ ମନୋଜ କୁମାର ଦାସଙ୍କ ସରକାରୀ କାର୍ଯ୍ୟାଳୟରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 7ଟି ସ୍ଥାନରେ ଏକକାଳୀନ ରେଡ୍।